ଜେଲରୁ ମୁକୁଳିବେ ବିତ୍ତିହୋତ୍ର। ବିତ୍ତିହୋତ୍ରଙ୍କ ବିରୋଧରେ ଥିବା ପାରୋଲ ଉଲ୍ଲଂଘନ ମାମଲା ଖାରଜ ହୋଇଛି। ରାଜସ୍ଥାନ ହାଇକୋର୍ଟ ଆଜି ଶୁଣାଣି ପରେ ଏହି ମାମଲାକୁ ଖାରଜ କରିଛନ୍ତି। ଜୁଲାଇ 6ରେ ବିତ୍ତିହୋତ୍ର ରାଜସ୍ଥାନ ଅଲୱାର ଜେଲରୁ ମୁକୁଳିବା ସ୍ପଷ୍ଟ ହୋଇଛି। ଜର୍ମାନୀ ଯୁବତୀ ଧର୍ଷଣ ମାମଲାରେ ଗତ ମାର୍ଚ୍ଚ 31 ତାରିଖରେ ସେ ସୁପ୍ରିମକୋର୍ଟରୁ ଜାମିନ ପାଇସାରିଛନ୍ତି। ତାଙ୍କ ଓକିଲ ସାର୍ଥକ ନାୟକ ଏହି ସୂଚନା ଦେଇଛନ୍ତି। ଗତ 31 ତାରିଖରେ ବିତ୍ତିଙ୍କୁ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ। 2.5 ଲକ୍ଷ ଟଙ୍କା ମୁଚାଲିକାରେ ତାଙ୍କୁ ଏହି ଜାମିନ ମିଳିଥିଲା। ଏହାସହ ପ୍ରତି ମାସରେ କ୍ୟାଣ୍ଟନମେଣ୍ଟ ଥାନାରେ ହାଜିର ଦେବା, ନିଜ ପାସପୋର୍ଟ ଜମା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ପାରୋଲ ଉଲ୍ଲଂଘନ ଜନିତ ମାମଲା ଯୋଗୁଁ ସେ ଜେଲରୁ ମୁକୁଳି ପାରିନଥିଲେ। ଏହାପରେ ସେ ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜର୍ମାନୀ ଯୁବତୀ ଧର୍ଷଣ ମାମଲାରେ ବିତ୍ତିହୋତ୍ରଙ୍କୁ ରାଜସ୍ଥାନର ଜୟପୁରରୁ ଗିରଫ କରାଯାଇଥିଲା। ପାରୋଲରେ ଆସି ସେ ଜେଲକୁ ଫେରିନଥିଲେ। ପରେ ତାଙ୍କୁ କେରଳରୁ ଗିରଫ କରାଯାଇଥିଲା। Bureau report, Metro TV.